ଆଜି ମୁଁ ଯେଉଁ ଜାଗାରେ ପହଞ୍ଚିଛି, ଇଏ ହେଉଛି ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକ ଅନ୍ତର୍ଗତ ମେରିକୁଟ ପଞ୍ଚାୟତରେ। ଆଉ ଇଏ ମେରିକୁଟ ପଞ୍ଚାୟତ ଭିତରେ ଥିବା ଗୋଟେ ଗାଁ, ଯାହାର ନାଁ ହେଉଛି ଗୁନାଖାଲ। ଆପଣମାନେ ସମସ୍ତେ ଏ ନାଳ ଦେଇକି ଆସନ୍ତି? ହଁ, ଅସୁବିଧା ହୁଏନି?
ହୁଏ ନା।
ହଁ।
ହୁଏ ନା।
କ'ଣ କ'ଣ ଅସୁବିଧା ହୁଏ?
ଗାଁରେ ବର୍ଷା ପାଗ ହେଲେ ନଦୀରେ ବଢ଼ି ପଡ଼େ। ଆମର ରାସ୍ତାଘାଟ ନାହିଁ।
ସ୍କୁଲ ପିଲାମାନେ କେମିତି ଯିବା ଆସିବା କରନ୍ତି?
ସ୍କୁଲ ପିଲାମାନେ ଏମିତି ବର୍ଷା ଦିନରେ ତ ଯାଆନ୍ତିନି।
ଇଏ ଏଠି କେତେ କ୍ଲାସ୍ ଯାଏଁ ଅଛି? ପଞ୍ଚମ ପରେ ଯଦି ଜଣେ ପଢ଼ିବାକୁ ଚାହିଁବ?
ବାହାରକୁ ଯାଆନ୍ତି।
ହଁ।
ବାହାରକୁ ଯାଆନ୍ତି।
ଆପଣ କେତେ ପଢ଼ିଛନ୍ତି?
ମୁଁ ଅଷ୍ଟମ ପଢ଼ିଛି। ଖାରିଗୁଡ଼ାରେ ପଢ଼ିବାର। ମୁଁ ହେଲେ ଯିବାର, ମୁଁ ହେଲେ ବର୍ଷା ହେଲେ ଯିବାର ନାହିଁ, ଖରା ପାଗ ହେଲେ ପଳେଇବାର।
ଏବେ କେତେ ପଢ଼ୁଆ ପଢ଼ି କରୁଛ ନା ଛାଡ଼ିଦେଲଣି?
ନାଇଁ, ଆଉ ପଢ଼ୁନି।
ଛାଡ଼ିଦେଲଣି। ଏମିତି ଘାସ ଫାସ ହେଇକିରି ଏମିତି ଅବସ୍ଥା ହେଇକିରି ଅଛି।
ଘାସ କାଟିଲେ ବି ବାହାରୁଛି।
କେବେ କିଏ ଆସନ୍ତିନି ସଫାସୁତୁରା କରିବାକୁ?
ଆସୁଛନ୍ତି।
ଆସୁଛନ୍ତି?
ଏଇ ଗାଁରେ ତ ଯିବା ଆସିବା ପାଇଁ ରାସ୍ତାର ଅସୁବିଧା ହେଉଛି, କିନ୍ତୁ ବର୍ଷା ଦିନେ ବହୁତ ପ୍ରୋବ୍ଲେମ୍ ହେଉଛି ଆମର।
ଆଉ ଏଇ ଯୋଉ ଅଙ୍ଗନବାଡ଼ି ଖାଦ୍ୟ ଆସିଲା ବେଳେ ବି ହଇରାଣ ହେବାକୁ ପଡୁଛି।
ହଇରାଣ ହେବାକୁ ପଡୁଛି।
ପ୍ରକୃତ ସତରେ ଜଙ୍ଗଲ ଜାଗା ଏଇଟା।
ଏଠି ରାସ୍ତା ହେଇପାରିବନି?
ରାସ୍ତା ଆସିବ, ସେଠୁ ଆସିବ ନା।
ସବୁଠୁ ବଡ଼ ସମସ୍ୟା ହେଉଛି ରାସ୍ତା ଆଉ
ହଁ।
ଆଉ ପିଇବା ପାଇଁ ପାଣି।
ପିଇବା ପାଇଁ ପାଣି।
ପାଣି।
ପାଣିର କ'ଣ ସମସ୍ୟା?
ପାଣିର ସମସ୍ୟା ଦେଖନ୍ତୁ, ଏଇଠି ତ ଆମର ଘର ସଂଖ୍ୟା ହେଲା 50 କି 40 ଘର। ସେଥିରେ ଗୋଟେ ଟ୍ୟୁବୱେଲ୍ ପାଣି କ'ଣ ହେଇପାରେ?
ନା, ସମ୍ଭବ ନୁହଁ।
ଅସମ୍ଭବ। ସେଥିରେ ଆମର ବହୁତ ସମ୍ମୁଖୀନ ଘଟୁଛି। ସେ ତ କିଏ ନଳକୂଅ ପାଣି ପିଉଛନ୍ତି, ହୁଏତ କିଏ ପିଉନାହାନ୍ତି। ଯେହେତୁ ନଦୀର ନାଳରେ ଯେଉଁ ପାଣି ଆସୁଛି, ସେଇ ପାଣିକୁ ହିଁ ବ୍ୟବହାର କରୁଛନ୍ତି।